ଜଳ ଯନ୍ତ୍ରଣାର ବିକଳ ଚିତ୍ର। ନଈକୂଳରେ ଶୋଷିଲା ଗାଁ। ନଈପଠାରେ ମହିଳାଙ୍କର ମାର୍ଚ୍ଚ। ପରିବାର ତୃଷ୍ଣା ମେଣ୍ଟାଇବା ପାଇଁ କଂସା କଂସା କରି ଗରା ଭରି ପାଣି ବୋହୁଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଦନ୍ତୀ ନଦୀ କୂଳରେ ଥିବା ଗାଁର ମହିଳା। ଗାଁରେ ନଳକୂଅର ଅଭାବ ଥିବାରୁ ବର୍ଷ ତମାମ ନଦୀ ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ।
ନଈକୂଳର ଶୋଷିଲା ଗାଁ, ଶୋଷ ମେଣ୍ଟାଉଛି ବାଲିଚୁଆ। ଚଳଚଳ କରି ଗରା ଭରୁଛନ୍ତି ମହିଳା। ନଦୀ ପଠାରେ ବାଲିଚୁଆ କରି ପିଇବା ପାଣି ସଂଗ୍ରହ କରୁଛନ୍ତି ଏମାନେ। ନଦୀର ଠାଏ ଠାଏ ଥିବା ପାଣିରେ ଗାଧୁଆ ପାଧୁଆ ସାରିବା ପରେ ପ୍ରତିଦିନ ବାଲିଚୁଆ ପାଖରେ ଲାଗେ ମହିଳାଙ୍କ ଭିଡ଼। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଉଦନ୍ତୀ ନଦୀ ପଠାର। ନଈକୂଳରେ ଥିବା ଲେତେର, ମକରାଗୁଡ଼ା, ମହାଲିଙ୍ଗ, ତୁରଛେଡ଼ା, କେଗା, ସିନାପାଲି ଓ ଭାଟିପଡ଼ା ଗାଁରେ ଆବଶ୍ୟକ ନଳକୂପ ନଥିବା ବେଳେ ପାଇପ୍ ପାଣି ଯୋଗାଣ ହେଉନାହିଁ। ତେଣୁ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ନଦୀକୁ ମହିଳାମାନେ ବାଲି ଚୁଆ କରି ପାଣି ସଂଗ୍ରହ କରନ୍ତି। କେବଳ ଖରାଦିନ ନୁହେଁ, ଅନ୍ୟ ଦିନମାନଙ୍କରେ ମଧ୍ୟ ଏଠାକାର ମଣିଷ ନଦୀ ଜଳ ଉପରେ ନିର୍ଭର କରିଥାନ୍ତି।
ପାନି ବାହାରବାର, ନଲଚୁଆର ପାନ୍ ଗରମ ହଉଛେ, କୁଆଁ ମନକେ ପାନି ନି ବାହାରବାର, କେଚୁଆ ବାହାରୁଛେ। ଆମ ଗାଁନେ ମଟର ଅସୁବିଧା ହଉଛେ, ପାଏନ୍ ସପ୍ଲାଇ ପାଏନ୍ ହଉ ଆମର ଗାଁନେ।
ଅସୁବିଧା ବେଲେ ଆମର ପାଏନ୍ ସପ୍ଲି ଆମକେ ଖୁବ୍ ଅସୁବିଧା ହଉଛେ। ଆମେ 1 କିଲୋମିଟରକେ ପାଏନ୍ ନେଇ ହଉଛୁ। ଆମେ ଖରା ତପା କେତେ କଷ୍ଟ ନେ ଆସୁଛୁ। ଏବେ ତ ପାଣି ଆସିଲେ ଆର୍ ଖୁବ୍ ଅସୁବିଧା ହେବା। ଆମେ ସରଲି ପଡ଼ମୁ, ହିଟି ପଡ଼ମୁ, ଆମକେ ପାଏନ୍ ସପ୍ଲି ହେବାର ଅଛି।
ଗାଁ ପାଖରେ ନଈ ଥାଇ ବି ଜଳ ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀମାନେ ଗଣମାଧ୍ୟମ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ସେପଟେ ବିଜେଡି ମୁଖପାତ୍ର ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏସବୁ ଅଞ୍ଚଳ ପରିଦର୍ଶନ କରିବା ସହ ଜଳ ସଙ୍କଟର ତୁରନ୍ତ ପ୍ରତିକାର କରାଯିବ ବୋଲି କହିଛନ୍ତି।
1 କିଲୋମିଟର ନଦୀକେ ଆସିକରି ଆଜ୍ଞା ନିଶ୍ଚିତ କୁଆଁରେ ନିଶ୍ଚିତ ପାଣି ବାଲି କାଢ଼ି କରି ତାମାନେ ପାଣି ଛେଦି କରି ନେଉଛନ୍। ଗଭର୍ଣ୍ଣମେଣ୍ଟ ଥ୍ରୁ ତ ଆଜ୍ଞା ନିଶ୍ଚିତ ଯେନ୍ଟା ଗୋଟେ ସୁବିଧା ହେବା କଥା, ଗଭର୍ଣ୍ଣମେଣ୍ଟର ଯେନ୍ ରୁଲ୍ ଅଛି ନିଶ୍ଚିତ ଏ ସମସ୍ତକେ ଯେନ୍ତା ସୁବିଧା ହଉଛେ, ବାଲି ବନ୍ଦ କରବା ଅଛି, ଚହଳା ବନେଇବାର ଅଛି।
ଯେଉଁଠି ପାଣିର ଉତ୍କଟ ଅଭାବ ଅଛି, ସେଇ ଜାଗାରେ ଆମେ ପୋଖରୀରେ ତାକୁ ନିର୍ମାଣ କରୁଛୁ। ପୁଣି ଥରେ ତାର ଫଣ୍ଡେଜ ବଢ଼ାଇବା ପାଇଁ ତାକୁ ମାଟି କାମ ଆରମ୍ଭ ହେଇଗଲାଣି।
ନଦୀକୂଳିଆ ଗାଁରେ ବର୍ଷ ତମାମ ଜଳସଙ୍କଟ ଲାଗି ରହିଥିବା ବେଳେ ଅନ୍ୟ ଗ୍ରାମଗୁଡ଼ିକର ଅବସ୍ଥା କେମିତି ଥିବ ତାହା ସହଜେ ଅନୁମେୟ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।